5 ଦିନରେ ପହଞ୍ଚିଲା ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 3000ରୁ ଅଧିକ ଲୋକଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି। ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲର 169 ଯବାନ। ଆଉ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଏବେ ବି ଜାରି ରହିଛି। ଛାରଖାର ହୋଇଗଲାଣି ଗାଜା। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଦାବି କରିଛନ୍ତି ପାଲେଷ୍ଟାଇନ ପକ୍ଷରୁ। ଭାରତରେ ଅବସ୍ଥାପିତ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅବୁ ଅଲ ହେଜା କହିଛନ୍ତି ଯେ ଭାରତ ଇସ୍ରାଏଲ ଓ ପାଲେଷ୍ଟାଇନର ଭଲ ବନ୍ଧୁ ଅଟେ, ତେଣୁ ଉତ୍ତେଜନା ହ୍ରାସ କରିବାକୁ ଭାରତ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି କହିଛି ପାଲେଷ୍ଟାଇନ। ଅଲ ହେଜାଙ୍କ ଏହି ମନ୍ତବ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଓ ଏହାର କଡ଼ା ନିନ୍ଦା କରିଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି ଅଲ ହେଜା। ଆହୁରି କହିଛନ୍ତି ଯେ ସାଧାରଣ ନାଗରିକଙ୍କର ହତ୍ୟାକୁ ପାଲେଷ୍ଟାଇନ ବିରୋଧ କରୁଛି ଓ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ମଧ୍ୟ ଚାହୁଁଛି। ତେଣୁ ଭାରତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ଜରୁରୀ ବୋଲି କହିଛି ପାଲେଷ୍ଟାଇନ। ପୁଣି ଥରେ କହି ରଖୁଛୁ, 5 ଦିନରେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏ ଭୟଙ୍କର ଯୁଦ୍ଧ ପହଞ୍ଚିଛି, ଯେଉଁ ଯୁଦ୍ଧରେ 3000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଆହତ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଆଉ ମୃତକଙ୍କ ମଧ୍ୟରେ ଇସ୍ରାଏଲର 169 ଯବାନ ମଧ୍ୟ ରହିଛନ୍ତି। ଯୁଦ୍ଧରେ ଛାରଖାର ହୋଇଗଲାଣି ଗାଜା ସହର। ତେବେ ଯୁଦ୍ଧ ବନ୍ଦ କରିବାକୁ ଭାରତକୁ ହସ୍ତକ୍ଷେପ କରିବାକୁ ଦାବି କରିଛି ପାଲେଷ୍ଟାଇନ। ପାଲେଷ୍ଟାଇନ ପକ୍ଷରୁ ଭାରତ ଏହି ଯୁଦ୍ଧରେ ହସ୍ତକ୍ଷେପ କରି ଯୁଦ୍ଧ ବନ୍ଦ କରିବାକୁ ଦାବି କରାଯାଇଛି। ତେଣୁ ଉତ୍ତେଜନା ହ୍ରାସ କରିବାକୁ ଭାରତ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି କହିଛି ପାଲେଷ୍ଟାଇନ। ଅଲ ହେଜାଙ୍କର ଏହି ମନ୍ତବ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଓ ଏହାର କଡ଼ା ନିନ୍ଦା ମଧ୍ୟ କରିସାରିଛି ଭାରତ। ତେଣୁ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଏହି ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି ଅଲ ହେଜା ଏବଂ ଆଗକୁ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଭାରତ ହସ୍ତକ୍ଷେପ କରୁ ବୋଲି ମଧ୍ୟ ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି। ଏହି ଯୁଦ୍ଧ ପରିସ୍ଥିତି ଭିତରେ ଆମେରିକା ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଇଛି। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଆମେରିକା ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲରେ ପହଞ୍ଚିଛି ଆମେରିକୀୟ ବିମାନ। ତେବେ ଆମେରିକୀୟ ବିମାନ ନେଭାଟିମ୍ ଏୟାରବେସ୍ରେ ପହଞ୍ଚିବା ପରେ ଯେଉଁ ସବୁ ଯୁଦ୍ଧାସ୍ତ୍ର ଆମେରିକା ତରଫରୁ ଅଣାଯାଇଥିଲା, ତାହା ବର୍ତ୍ତମାନ ଇସ୍ରାଏଲକୁ ହସ୍ତାନ୍ତର କରାଯାଇଛି। ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଜୋ ବାଇଡେନ୍ ଆଉ ହମାସ ଆକ୍ରମଣ କରି ମହାପାପ କରିଛି ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଜୋ ବାଇଡେନଙ୍କ ସହିତ ତେବେ ଜୋ ବାଇଡେନଙ୍କ ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆଲୋଚନା କରିବା ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେରିକା ପଠାଇଥିବା ଯୁଦ୍ଧାସ୍ତ୍ର ଇସ୍ରାଏଲରେ ପହଞ୍ଚି ଯାଇଛି।
In this moment, we must be crystal clear. We stand with Israel. We stand with Israel. And we will make sure Israel has what it needs to take care of its citizens, defend itself, and respond to this attack. There's no justification for terrorism. There's no excuse. Hamas does not stand for the Palestinian people's right to dignity and self-determination. Its stated purpose is the annihilation of the state of Israel and the murder of Jewish people. The Department of Defense has moved the USS Gerald R. Ford Carrier Strike Group to the Eastern Mediterranean and bolstered our fighter aircraft presence. And we stand ready to move in additional assets as needed. Let me say again, to any country, any organization, anyone thinking of taking advantage of this situation, I have one word: don't. Don't. Our hearts may be broken, but our resolve is clear. Yesterday, I also spoke with the leaders of France, Germany, Italy, and UK. And let there be no doubt, the United States has Israel's back. We will make sure the Jewish and democratic state of Israel can defend itself today, tomorrow, as we always have. It's as simple as that. These atrocities have been sickening. We're with Israel. Let's make no mistake.
ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସକୁ ନିପାତ କରିବା ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଯାଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଆଉ ସେଥିପାଇଁ ପାଲେଷ୍ଟାଇନ ସୀମାରେ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନିକଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜର ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କର ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ତେବେ ତେଲ ଅଭିଭର ସୁରକ୍ଷା ବଳୟ ଭେଦ କରି ହମାସ କରୁଛି ରକେଟ୍ ମାଡ଼। ହମାସ ଆକ୍ରମଣରେ ଇସ୍ରାଏଲରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଛି। ସେପଟେ ହମାସର ସାଥିରେ ଥିବା ଲେବାନନରୁ ବି ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଉଛି। ଫଳରେ ଯୁଦ୍ଧରେ ଅନ୍ୟ ପକ୍ଷ ମୁଣ୍ଡ ଖେଳାଉଥିବାରୁ ଇସ୍ରାଏଲର ପାରା ବଢ଼ିଛି।